ବାରିପଦା ସହର ମୁଖ୍ୟ ବଜାର ଏମପିକେ ବାଳିକା ବିଦ୍ୟାଳୟ ସମ୍ମୁଖରେ ଆଜି ସକାଳ ସମୟରେ ଏକ ଇଲେକ୍ଟ୍ରୋନିକ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିବାରୁ ଦୋକାନଟି ସମ୍ପୂର୍ଣ୍ଣ ଜଳିଯିବା ସହ ଦୋକାନ ପାର୍ଶ୍ୱରେ ଥିବା ଏକ ଛୋଟ ଦୋକାନର ମଧ୍ୟ ଆଂଶିକ କ୍ଷୟକ୍ଷତି ହୋଇଛି। ଘଟଣାସ୍ଥଳରେ ଚାରୋଟି ଦମକଳ ଗାଡ଼ି ନିୟୋଜିତ ହୋଇଛି। ସୂଚନାଯୋଗ୍ୟ, ଆଜି ସକାଳ ୬ଟା ସମୟରେ ବାରିପଦା ମୁଖ୍ୟ ବଜାର ସ୍ଥିତ କେକେ ଏଣ୍ଟାର ପ୍ରାଇଜେ ନାମକ ଦୋକାନରେ କୌଣସି କାରଣବଶତଃ ସର୍ଟ ସର୍କିଟ ହେତୁ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ନିଆଁର ଭୟାବହ ଏତେ ଥିଲା ଯେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିପାରିନଥିଲେ। ନିଆଁ ଲିଭାଇବା କାର୍ଯ୍ୟ ପରେ ଚାରୋଟି ଗାଡ଼ି ନିୟୋଜିତ ହୋଇଥିଲେ ହେଁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରିପାରିନାହାନ୍ତି। ଦୋକାନ ପାର୍ଶ୍ୱରେ ଥିବା ଏକ ଛୋଟ ଦୋକାନ ଓ ଏକ ଡ୍ରେସ୍ ଦୋକାନରେ ମଧ୍ୟ ଆଂଶିକ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ମାଲିକଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଥିଲେ, ପ୍ରାୟ ୪୦ ଲକ୍ଷ ଟଙ୍କାର ଇଲେକ୍ଟ୍ରୋନିକ ସାମଗ୍ରୀର କ୍ଷତି ହୋଇଛି। ଦୋକାନ ଭିତରେ ଥିବା ସମସ୍ତ ଇଲେକ୍ଟ୍ରୋନିକ ସାମଗ୍ରୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗର ଚାରୋଟି ଗାଡ଼ି ସହ ୧୨ ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଗ୍ନିଶମ ଅଧିକାରୀ ବିଶ୍ୱନାଥ ମୁଣ୍ଡା।
କପର ୱାୟାର ଅଛି ଆମର, ଇଲେକ୍ଟ୍ରିକ୍ ସବୁ ଯେଉଁ କପର ୱାୟାର ଆଜ୍ଞା। ନିଆଁ ଲାଗିଛି ଦୋକାନ ତ ସାମ୍ନାରେ ଅଛି ସେଟା।
କେତେବେଳେ ଜାଣିଲେ କ'ଣ?
ଆମେ ୬ଟା ବେଳେ ଜାଣିଲେ। ୬ଟା ଜାଣିଲେ, ଆସି ଦେଖିଲା ବେଳକୁ ନିଆଁ ଲାଗିଛି। ଆଉ
କ'ଣ ଖବର ଆଇଲା କ'ଣ?
ସେ ଆମର ସେ ୱାର୍ଡ଼ କାଉନସିଲର ଭାନୁବାବୁ ଅଛନ୍ତି, ଆମର ସେ ମନୀଷ ଅଛି ସାଇଡ଼୍, ମନୀଷ ଖୁରାନା। ସେ ଆସି କହିଲେ ଆପଣ ଦୋକାନ ଧୂଆଁ ବାହାରୁଛି। ଆସିକି ଦେଖିଲା ବେଳେ ମାନେ ଏଠୁ ଖାଲି ଏପଟୁ ଧୂଆଁ ବାହାରୁଥିଲା, ସାଇଡ଼୍ ଦୋକାନ ସାଇଡ଼୍ ତାକୁ ଖାଲି କଲେ। ତାପରେ ଦେଖିଲେ ଆମ ଦୋକାନ ନିଆଁ ଦେଖୁଛି ଆମେ।
କ'ଣ ସାମାନ ଥିଲା, କେତେ?
ସେ ସାମାନ ଇଲେକ୍ଟ୍ରିକାଲ ଗୁଡ୍ସ ସବୁ ଅଛି, ଆଉ electric wire, switch, socket, anything all costly wire ହେଉଛି। ଆଉ
କେତେ ଟଙ୍କା ପାଖାପାଖି ଲସ୍?
ପାଖାପାଖି 40-45 ଲାଖ ଥିବ ମାଲ ତ।
ଇନ୍ସୁରାନ୍ସ କରିଥିଲେ?
ଇନ୍ସୁରାନ୍ସ ଅଛି।
କୋଉଠୁ କିଛି ହେଲା ବୋଲି ଜଣା ପଡ଼ିଲା? କେମିତି ହେଲା? କ'ଣ ହେଲା ଆଜ୍ଞା?
ନା। କିଛି ଜଣା ପଡ଼େ ସେଟା କିଛି ଜଣା ପଡ଼ିଲା।
ଆକଳନ ଯଦି କରାଯାଏ, ସର୍ଟ ସର୍କିଟ୍ ଛଡ଼ା କିଛି
ଆମେ ଯାହା ହେଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେବ, ଆଉ କ'ଣ ହେଇପାରେ? ଦେଖିବ କ'ଣ ସେଟା। କାରଣ ଆମର ଲାଇନ୍ରୁ ଲାଇନ୍ କଟା ହେଇଥିଲା, ଆମର ତମ ଲାଇନ୍ ଡେଲି କାଟିକି ଯାଉ ଆମେ। ଆଉ ୟୁନିଟ୍ ଅଫ୍ ଥିଲା। କୁଆଡ଼ୁ ଆସିଲା, କ'ଣ ସାଇଡ଼୍ ଦୋକାନରୁ ଆସିଛି ନା କ'ଣ ଆସିଛି ଜାଣି ହେଉନି ସେଟା। ଦେଖିବା। Okay, thank you.
କେମିତି ସୂଚନା ମିଳିଲା? ପାଖାପାଖି ୭ଟାରୁ ୭:୩୦ ଭିତରେ ଆମେ ଖବର ପାଇକି ଇମିଡ଼ିଏଟଲି ଆସିଲୁ। ଦୋକାନ ପ୍ରଥମ ବନ୍ଦ ଥିଲା ଆଉ ସେମାନେ ଚେଷ୍ଟା କରୁଥିଲେ ତାକୁ ସଟର ଭାଙ୍ଗିଦେବୁ ବୋଲି, କିନ୍ତୁ ଯେହେତୁ ସେମାନେ ଆସିକି ଇମିଡ଼ିଏଟ୍ ପହଞ୍ଚି ଯାଇଥିଲେ, ଚାବି ଖୋଲା ହେଲା। ଚାବି ଖୋଲା ହେଇକି ଆମେ ନିଆଁ ଲିଭା କାମ ଆରମ୍ଭ କଲୁ। ଅଳ୍ପ ସମୟ ଭିତରେ ତାକୁ କଣ୍ଟ୍ରୋଲ କଲୁ। ଯେହେତୁ ତାଜା ଉପରେ କିଛି ଇଲେକ୍ଟ୍ରିକାଲ ୱେୟାର ଆଉ କିଛି ଜିନିଷ ତାଙ୍କର ଥିଲା, ତା ଦେହରେ ନିଆଁଟା ରହିଯାଇଥିଲା। ତାକୁ ବର୍ତ୍ତମାନ ଆମେ କମ୍ପ୍ଲିଟଲି ପାଣି ପକେଇ ତା ଦେହରୁ କିଛି ଜିନିଷ ବି କଢ଼ା ହେଇଗଲାଣି। ସେ ନିଆଁ ବର୍ତ୍ତମାନ ଆଉ ନାହିଁ, କମ୍ପ୍ଲିଟଲି କଣ୍ଟ୍ରୋଲରେ ଅଛି ଆଉ ଲିଭି ଯାଇଛି। ଆଉ କିଛି ସମୟ ପରେ ଆମେ କ୍ଲୋଜ୍।
କେତେ ଗାଡ଼ି ନିୟୋଜିତ ଥିଲା ଆଉ କେତେ କର୍ମଚାରୀ ନିୟୋଜିତ?
ଏଠି ଆମର ପାଖାପାଖି ୧୦ ଜଣ ଷ୍ଟାଫ, ୧୦ରୁ ୧୨ ନିୟୋଜିତ ହେଇଛନ୍ତି। ତିନିଟା ୱାଟର ଟ୍ୟାଙ୍କର ଗୋଟେ ପରେ ଗୋଟେ ଆମେ ତାକୁ ୟୁଜ୍ କରୁଛୁ। ଆଉ ବର୍ତ୍ତମାନ ନିଆଁ କମ୍ପ୍ଲିଟ କଣ୍ଟ୍ରୋଲ।
କେବଳ
ଏଇଟା ଯାହା ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜରେ ଦେଖାଉଛି, ଡ୍ୟୁ ଟୁ ଇଲେକ୍ଟ୍ରିକ ସର୍ଟ।
ଗୋଟେ ଦୋକାନ ନା ଆଉ ଅଲଗା ବ୍ୟାପୀ?
ଗୋଟେ ଦୋକାନ ବର୍ତ୍ତମାନ ଆଫେକ୍ଟେଡ ହେଇଛି। ଆଉ
କେବଳ ଇଲେକ୍ଟ୍ରିକ ସରଞ୍ଜାମ ପାଇଁ ଆପଣ ପାଣି ୟୁଜ୍ କରୁଥିଲେ, କ'ଣ କ'ଣ ସବୁ?
ଫୋମ୍, ତା ସାଙ୍ଗରେ ଆମେ ଫୋମ୍ ବି ୟୁଜ୍ କରୁଛେ। ଆଉ ଯେହେତୁ ବର୍ତ୍ତମାନ ଏବେ କଣ୍ଟ୍ରୋଲ ହେଇଗଲା, ମାନେ ଫାଷ୍ଟରେ ଆମେ ତାକୁ ଫୋମ୍ଟାକୁ ୟୁଜ୍ କରୁ।
କ୍ଷୟକ୍ଷତି କେତେ ଆକଳନ କରାଯାଉଛି?
କ୍ଷୟକ୍ଷତି ବର୍ତ୍ତମାନ ଅଣ୍ଡର ଆସେସମେଣ୍ଟ, ତାକୁ କମ୍ପ୍ଲିଟ ହେଲା ପରେ ଆମେ କହିବୁ। ନା, ଠିକ ଅଛି, ଠିକ।
ବର୍ତ୍ତମାନ ନିଆଁ ଉପରେ
କଣ୍ଟ୍ରୋଲ, ଆମେ ବର୍ତ୍ତମାନ ଚେକିଂ କରୁଛୁ, କୋଉଠି ରହିଯାଇଥିବ କ୍ଲୋଜ୍ କରୁଛୁ।